ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ବିଷୟରେ କେତେକ ସାଧାରଣ ଜ୍ଞାନ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ପ୍ରାଚୀନ ସ୍ଥାନକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥାନ ଭାବେ ଘୋଷଣା କରିଥିଲା? ଏହାର ଉତ୍ତର କୋଣାର୍କ ସୂର୍ଯ୍ୟ ମନ୍ଦିର। 2 ନମ୍ବର ପ୍ରଶ୍ନ, କେଉଁମାନେ ଓଡ଼ିଶାରେ ପ୍ରଥମେ ତୀର୍ଥଯାତ୍ରା କର ପ୍ରବର୍ତ୍ତନ କରିଥିଲେ? ଉତ୍ତର ମରାଠାମାନେ। 3 ନମ୍ବର ପ୍ରଶ୍ନ, କେଉଁ ବର୍ଷ ପ୍ରଥମ ଓଡ଼ିଆ ଜଳସେଚନ ଆଇନ ପ୍ରଣୟନ କରାଯାଇଥିଲା? ଉତ୍ତର 1959 ମସିହା। 4 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟଟି ଲୌହ ଖଣି ଉତ୍ପାଦନରେ ଅଗ୍ରଣୀ ରାଜ୍ୟ ଅଟେ? ଉତ୍ତର ଓଡ଼ିଶା। 5 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଟିଣ ଖଣି ମୁଖ୍ୟ ଉତ୍ସ ଅଟେ? ଉତ୍ତର ମାଲକାନଗିରି। 6 ନମ୍ବର ପ୍ରଶ୍ନ, କୋବାଲ୍ଟ ଉତ୍ପାଦନରେ ଓଡ଼ିଶା କେଉଁ ସ୍ଥାନ ଅଧିକାର କରିଛି? ଉତ୍ତର ଦ୍ୱିତୀୟ। 7 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାଟି କୋବାଲ୍ଟ ଉତ୍ପାଦନ ପାଇଁ ପ୍ରସିଦ୍ଧ? ଉତ୍ତର କେନ୍ଦୁଝର। 8 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଇଂରାଜୀ ପତ୍ରିକାର ନାମ କ'ଣ ଓ କେବେ ପ୍ରକାଶିତ ହୋଇଥିଲା? ଉତ୍ତର ରକ୍ ଫେବଲ୍ସ, 1987 ମସିହାରେ। 9 ନମ୍ବର ପ୍ରଶ୍ନ, ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର 5 ବର୍ଷ। 10 ନମ୍ବର ପ୍ରଶ୍ନ, କେବେ ଓଡ଼ିଶାରେ ପଞ୍ଚାୟତରାଜ ଅନୁଷ୍ଠାନ ପ୍ରତିଷ୍ଠା ହୋଇଥିଲା? ଉତ୍ତର 1961 ମସିହାରେ। 11 ନମ୍ବର ପ୍ରଶ୍ନ, ଓଡ଼ିଶାର କେତୋଟି ଜିଲ୍ଲାରେ ଆଦିବାସୀ ଜନସଂଖ୍ୟା ବାସ କରନ୍ତି? ଉତ୍ତର 12ଟି। 12 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ଓଡ଼ିଆ ଭାଷା ଦ୍ୱିତୀୟ ସରକାରୀ ଭାଷା ଅଟେ? ଉତ୍ତର ଝାଡ଼ଖଣ୍ଡ। 13 ନମ୍ବର ପ୍ରଶ୍ନ, କେଉଁ ଓଡ଼ିଆ ନିର୍ଦ୍ଦେଶକ ତିନିଥର ଜାତୀୟ ପୁରସ୍କାର ଜିତିଛନ୍ତି? ଉତ୍ତର ପ୍ରଶାନ୍ତ ନନ୍ଦ। 14 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟଟି କାଗଜହୀନ ବଜେଟ୍ ଉତ୍ପାଦନ କରିବାରେ ଦ୍ୱିତୀୟ ରାଜ୍ୟ? ଉତ୍ତର ଓଡ଼ିଶା। 15 ନମ୍ବର ପ୍ରଶ୍ନ, ଇନ୍ଧନ କାଠ ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ ହେବାରେ ଓଡ଼ିଶାର ସ୍ଥାନ କେତେ? ଉତ୍ତର ଦ୍ୱିତୀୟ।